ତୁମ ଗୀତରେ ଦମ୍ ନାହିଁ, ଅହଙ୍କାର କରିବା ବନ୍ଦ କର। କଣ୍ଠଶିଳ୍ପୀ ଓ ୟୁଟ୍ୟୁବରଙ୍କ ମଧ୍ୟରେ ବିବାଦ। ତେବେ ନାଁକୁ ନେଇ ଆରମ୍ଭ ହେଲା ବିବାଦ। ନାଁ ସମାନ ଥିବାରୁ ବଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ଓ ଜଣେ ୟୁଟ୍ୟୁବରଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିବାର ଜଣାପଡ଼ିଛି। କଣ୍ଠଶିଳ୍ପୀ ଅରମାନ ମଲ୍ଲିକ ଏବଂ ୟୁଟ୍ୟୁବର ଅରମାନ ମଲ୍ଲିକଙ୍କ ମଧ୍ୟରେ ଏବେ ନିଜ ନାଁକୁ ନେଇ ବିବାଦ ଆରମ୍ଭ ହୋଇଛି। କଣ୍ଠଶିଳ୍ପୀ ଅରମାନ ମଲ୍ଲିକ ଟ୍ୱିଟ୍ କରିଥିଲେ ଯେ ୟୁଟ୍ୟୁବରଙ୍କୁ ଅରମାନ ମଲ୍ଲିକ କହିବା ବନ୍ଦ କର, ତାଙ୍କର ପ୍ରକୃତ ନାମ ସନ୍ଦୀପ। ମୋର ନାଁର ଯଥେଷ୍ଟ ଅପବ୍ୟବହାର ହୋଇସାରିଛି। ସକାଳୁ ଉଠି ତାଙ୍କ ନାଁ ସହ ଜଡ଼ିତ ଖବର ପଢ଼ି ମୁଁ ବିରକ୍ତ ହୋଇଗଲିଣି ଆଉ ମୋତେ ଘୃଣା ଲାଗୁଛି। ଅରମାନଙ୍କ ଏଭଳି ଟ୍ୱିଟ୍ ଦେଖିବା ପରେ ଚୁପ୍ ରହିନାହାନ୍ତି ୟୁଟ୍ୟୁବର ଅରମାନ ଓ ତାଙ୍କର ଦୁଇ ପତ୍ନୀ। ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଜାରି କରି ଅରମାନ କହିଛନ୍ତି ଯେ ଭାଇ ଦେଖ, ଗୋଟିଏ ନାଁରେ ବିଶ୍ୱରେ କୋଟି କୋଟି ଲୋକ ଅଛନ୍ତି। ବୋଧହୁଏ ଆପଣ ଭାବୁଛନ୍ତି ଯେ ଆପଣଙ୍କ ନାଁ ଶୁଣିବା ପରେ ମୁଁ ମୋର ନାଁ ରଖିଛି। ତେଣୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆପଣ ମୋ ଠାରୁ 5 ବର୍ଷ ସାନ। ମୋ ଘରେ ମୋର ଦୁଇଟି ନାଁ ସନ୍ଦୀପ ଓ ଅରମାନ ରଖାଯାଇଛି। ଆପଣ କହିଲେ ଯେ ଆମକୁ ଦେଖି ଆପଣଙ୍କୁ ଘୃଣା ଲାଗୁଛି, ହେଲେ ଆମେ ପରସ୍ପରକୁ ଜାଣିନାହେଁ। ଯାହା କରୁଛି ଗଣମାଧ୍ୟମ କରୁଛି। ଏଭଳି ସ୍ଥିତିରେ ଆପଣ ଏସବୁ କହିବା ଶୋଭା ପାଉନାହିଁ। ସେ ଆଗକୁ କହିଥିଲେ ଯେ ଆପଣଙ୍କ ଘରେ ସମସ୍ତେ ବଲିଉଡ଼ରେ ଜଣାଶୁଣା, ତେଣୁ ଆପଣ ସହଜରେ ଲୋକପ୍ରିୟ ହୋଇଗଲେ। କିନ୍ତୁ ମୁଁ ବହୁତ କଠିନ ପରିଶ୍ରମ କରିଛି। ବ୍ଲଗିଂ ଓ ଟିକଟକ୍ କରିବା ପରେ ମୋତେ ଲୋକପ୍ରିୟତା ମିଳିଛି। ତୁମ ଭଳି ସହଜରେ କିଛି ମିଳିନାହିଁ। ମୁଁ ତୁମର ପ୍ରଶଂସକ ନୁହେଁ। ତୁମ ଗୀତରେ ଦମ୍ ନାହିଁ, ଏଣୁ ଅହଙ୍କାର କରିବା ବନ୍ଦ କର। ତେବେ ଆଗକୁ କଣ୍ଠଶିଳ୍ପୀ ଓ ଏହି ୟୁଟ୍ୟୁବରଙ୍କ ମଧ୍ୟରେ ଯେଉଁ ବିବାଦ ବଢ଼ିଛି, କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ସିନେ ଦୁନିଆର ଏଇଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଡେରି କାହିଁକି, ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।